ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ସେନାକୁ ମିଳିବ ଶକ୍ତି। ଆଇଇଡି ବିସ୍ଫୋରକ ଖୋଜିବ ଏମିତି ଏକ ଚାଳକ ବିହୀନ ଗାଡ଼ି। ତେବେ ଚାଲନ୍ତୁ ନଜର ପକାଇବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନେକ ସମୟରେ ଆପଣ ଆଇଇଡି ବିସ୍ଫୋରଣ କଥା ଶୁଣିଥିବେ। ଶତ୍ରୁ ପକ୍ଷର ଚାଲରେ ଫସି ଆଇଇଡି ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ଆମ ଦେଶର ଅନେକ ଯବାନ। ହେଲେ ଏବେ ଶତ୍ରୁକୁ ମାତ୍ ଦେବ ସେନା। ଆଇଇଡି ବିସ୍ଫୋରଣରେ ଆଉ ମରିବେ ନାହିଁ ଦେଶର କୌଣସି ଯବାନ, କାହିଁକି ନା ଆଇଇଡି ବିସ୍ଫୋରକକୁ ଖୋଜିପାରିବ ଏମିତି ଏକ ଚାଳକ ବିହୀନ ଅତ୍ୟାଧୁନିକ ଗାଡ଼ି। ତେବେ ଭଲ କରି ନଜର ପକାନ୍ତୁ ଏହି ଫଟୋକୁ। ଆଖିକୁ ସାଧାରଣ ଗାଡ଼ିଟିଏ ଭଳି ଦିଶୁଥିବା ଏହି ଯାନ ଶତ୍ରୁକୁ ମାତ୍ ଦେବାରେ ପୁରା ଧୁରନ୍ଧର। ଆଇଇଡି ବିସ୍ଫୋରକକୁ ନିଜେ ଖୋଜିବ ଆଉ ତା ସହିତ ଏହାକୁ ନଷ୍ଟ ମଧ୍ୟ କରିବ। ଶତ୍ରୁ ଦେଶର ଯେକୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବ ଏହି ଛୋଟ ଆଉ ଅତ୍ୟାଧୁନିକ ମେସିନ୍, ଯାହାକି ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି। ଏହି ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ରୋବୋଟିକ୍, ଅର୍ଥାତ୍ ଏହାକୁ ଚଳାଇବାକୁ କୌଣସି ଡ୍ରାଇଭରର ଆବଶ୍ୟକତା ନାହିଁ। ଆଉ ଏହାର ସାମ୍ନାରେ ଥିବା ଏହି ହାତ ଆଇଇଡି ବିସ୍ଫୋରକକୁ ଖୋଜିବା ସହିତ ଏହାକୁ ଡିଫ୍ୟୁଜ୍ ଏବଂ ନଷ୍ଟ ମଧ୍ୟ କରିବ, ଯାହାକି ସେନାର ଯବାନଙ୍କୁ ମୃତ୍ୟୁ ମୁଖରୁ ଏହା ବଞ୍ଚାଇ ପାରିବ। ଚେନ୍ନାଇର ଏକ ଷ୍ଟାର୍ଟଅପ୍ କମ୍ପାନୀ ଟରୋସ୍ ରୋବୋଟିକ୍ ଭାରତୀୟ ସେନା ପାଇଁ ଏଭଳି ଏକ ଅତ୍ୟାଧୁନିକ ଅନମ୍ୟାନେଡ୍ ଗ୍ରାଉଣ୍ଡ ଭେହିକିଲ୍ ପ୍ରସ୍ତୁତ କରିଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଘ୍ନେଶ କଣ୍ଡାସାମୀ, କାର୍ତ୍ତିକେୟନ ଏବଂ ବିଭାକର ନାମକ ତିନି ଜଣ ଯୁବକ ଏହାକୁ ମିଶି ତିଆରି କରିଛନ୍ତି। ଏହି ତିନି ଯୁବକ ମେକାଟ୍ରୋନିକ୍ସରେ ବିଟେକ୍ କରିଥିବା ବେଳେ ଏବେ ସେନାରେ ସାହାଯ୍ୟ ପାଇଁ ସୃଷ୍ଟି କରିଛନ୍ତି ଏଭଳି ଏକ ମେସିନ୍। ଏହି ମେସିନ୍କୁ ଦୂର ପାହାଡ଼ ଉପରକୁ ନେବା ମଧ୍ୟ ବହୁତ ସହଜ। ମାତ୍ର କେଇ ଜଣ ସୈନିକ ଏହାକୁ ଅତି ସହଜରେ ଟେକି ନେଇ ଯାଇପାରିବେ। ତା ସହିତ ଏହି ମେସିନ୍ରେ ଚକ ଲାଗିଥିବାରୁ ସମତଳ ଅଞ୍ଚଳରେ ମଧ୍ୟ ଏହା ଅତି ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। ଡିଆରଡିଓ ତରଫରୁ ଏହାର ପରୀକ୍ଷଣ ସରିଥିବା ବେଳେ ଏହାର ଉନ୍ନତ ମଡେଲ ପାଇଁ ଭାରତ ସରକାରଙ୍କ ସହ ଚୁକ୍ତି ମଧ୍ୟ ଶେଷ ହୋଇଛି। ତେଣୁ ମେସିନ୍କୁ ପୁରାପୁରି ପ୍ରସ୍ତୁତ ହେବା ପରେ ଖୁବ୍ ଶୀଘ୍ର ସେନାରେ ସାମିଲ ହେବ। ତେବେ ବର୍ତ୍ତମାନ ରହିଯାଇଥିଲା ଏକ ବଡ଼ ଅପଡେଟ୍। ଆଇଇଡି ବିସ୍ଫୋରକକୁ ଖୋଜିବା ପାଇଁ ଏକ ନୂଆ ମେସିନ୍, ଯାହାକି ବିନା ଚାଳକ ବିହୀନ ଗାଡ଼ି ରୂପରେ ପରିଚିତ, ତାହା ବହୁତ ଜଲ୍ଦି ସେନାରେ ସାମିଲ ହେବାକୁ ଯାଉଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଆପଣଙ୍କର ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।